Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଚାପ୍ଟର 6 ପଢ଼ିବା। ଅନୁଶୀଳନୀ 6D ମୁଁ କରିଥିଲି କ୍ୱେଶ୍ଚନ୍ 5 ପର୍ଯ୍ୟନ୍ତ। ଆଜି ଆମେ କ୍ୱେଶ୍ଚନ୍ 6 କରିବା, ବୁଝିଲ? କ୍ୱେଶ୍ଚନ୍ 6 କ'ଣ କହୁଛି ଦେଖ ପିଲାମାନେ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଆୟତକ୍ଷେତ୍ର କ'ଣ ଥାଏ? ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ। ଆୟତକ୍ଷେତ୍ର ଜାଣିଛ, ଏଇଟା ଗୋଟେ ଆୟତକ୍ଷେତ୍ର। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ସେଇଭଳି ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ତେଣୁ ଆୟତକ୍ଷେତ୍ରର ଦୈର୍ଘ୍ୟ କ'ଣ ନା ପ୍ରସ୍ଥର 3 ଗୁଣ। ୟାର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ 972 ବର୍ଗ ମିଟର। ହେଲେ ୟାର ପରିସୀମା ନିର୍ଣ୍ଣୟ କର। ପରିସୀମା ମାନେ ଏଇ ଯୋଉ ବାଉଣ୍ଡ୍ରି କୁହାଯାଉଛି, ଏଇ ଯୋଉ ସାଇଡଟା, ଏଇଟାର ଲେନ୍ଥ ବା ଦୈର୍ଘ୍ୟ ଏଇ ଯୋଉଟାର ଏଇଟା କେତେ ହବ? ତାହେଲେ ଆମେ କ'ଣ କରିବା? ତାର ପରିସୀମା ନିର୍ଣ୍ଣୟ କରିବା କି ନାଇଁ? ତାହେଲେ ଆମେ କ'ଣ, ଆମକୁ ନା ଦୈର୍ଘ୍ୟ ବି ଜଣା ନାହିଁ କି ପ୍ରସ୍ଥ ବି ଜଣା ନାହିଁ। ତେଣୁ କିନ୍ତୁ ସେ ଆମକୁ ଗୋଟେ କ୍ଲୁ ଦେଇଛି। କ'ଣ ଦେଇଛି ନା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ତାହେଲେ ଆମେ ମନେକର ଆମେ ନେବା, ମନେକର ପ୍ରସ୍ଥ ସମାନ ଏକ୍ସ, ଏଟା ମିଟର ଅଛି, ଏକ୍ସ ମିଟର ନେଇଯିବା, ବୁଝିପାରିଲ? ମନେକର ଆୟତକ୍ଷେତ୍ରର ପ୍ରସ୍ଥ, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ, ଯେହେତୁ ମିଟର ଅଛି, ପ୍ରସ୍ଥକୁ ଆମେ ଏକ୍ସ ମିଟର ନେବା ନାଇଁ କି? X metre. ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥକୁ ଆମେ ନେଲୁ ଏକ୍ସ, ଏଇଟା ନେଲୁ ଏକ୍ସ, ଏକ୍ସ ମିଟର ନେଲୁ। ତାହେଲେ ଯେହେତୁ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ତାର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ସମାନ ପ୍ରସ୍ଥର 3 ଗୁଣ, ପ୍ରସ୍ଥ ହେଲା ଏକ୍ସ, ତାର 3 ଗୁଣ, 3 times is equal to 3x meter। ବୁଝିପାରୁଛ? ତେଣୁ କ୍ଷେତ୍ରଫଳ ଦେଇଛି। ଆଚ୍ଛା, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ଦେଇଛି? 972 ବର୍ଗ ମିଟର। କ୍ଷେତ୍ରଫଳ ବର୍ଗରେ ବାହାରେ, ସେଥିପାଇଁ କ୍ଷେତ୍ରଫଳ ଦେଇଛି ବର୍ଗ ମିଟର, ବୁଝିପାରିଲ? ତେଣୁ ଏତିକି ସେଇଟା ଆମକୁ ଦେଇଛି। ଆମେ ଆୟତକ୍ଷେତ୍ରର ପ୍ରସ୍ଥକୁ ଏକ୍ସ ମିଟର ନେଲୁ, ଦୈର୍ଘ୍ୟ ହେଲା ତାର 3 ଗୁଣ, ମିନ୍ସ 3x metre. ତାହେଲେ ଆମେ କ'ଣ କରିବା? ଆୟତକ୍ଷେତ୍ରର କ୍ଷେତ୍ରଫଳ ତୁମେ ଜାଣିଛ, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟକୁ ଆମେ ଇଂଲିଶରେ କହୁଛୁ ଲେନ୍ଥ, ପ୍ରସ୍ଥକୁ କହୁଛୁ ବ୍ରେଡ୍ଥ, କି ନାଇଁ? ତାହେଲେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ବା କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ପ୍ରସ୍ଥ ସମାନ କେତେ ଦେଇଛି ନା 972 ବର୍ଗ ମିଟର ଆମକୁ ଦେଇଛି କି ନାଇଁ? ତାହେଲେ ଦୈର୍ଘ୍ୟ ଆମେ ନେଇଛୁ ଏକ୍ସ, ସରି, ପ୍ରସ୍ଥ ଏକ୍ସ ନେଇଛୁ, ଦୈର୍ଘ୍ୟ ବାହାରିଲା 3x। ତାହେଲେ ଆମେ ଲେଖିବା କ'ଣ? 3x, ଦୈର୍ଘ୍ୟ ଜାଗାରେ ଲେଖିବା 3x, ପ୍ରସ୍ଥ ଜାଗାରେ ଲେଖିବା x is equal to 972 ବର୍ଗ କ'ଣ ମିଟର। ଆଚ୍ଛା, ବର୍ତ୍ତମାନ ଦେଖ, implies that 3x into x, 3 into x into x, 3 ଲେଖିଦିଅ, x into x ତୁମେମାନେ ଆଗରୁ ଶିଖିଛ, ପ୍ଲସ୍ ମାଇନସ୍, ଏଡିସନ୍ ସବଟ୍ରାକ୍ସନ୍, ମିଶ୍ରଣ ଫେଡ଼ାଣ, ଗୁଣ ହରଣ ଶିଖିଛ। x କୁ x ଇଣ୍ଟୁ କଲେ x square ହେବ, ତୁମେମାନେ ଆଗରୁ ଜାଣିଛ। 3x square equal to 972 ବର୍ଗ ମିଟର। ତାହେଲେ ଇମ୍ପ୍ଲାଇଜ that x square କେତେ ହେବ? 972 divided by 3। ତ 972 divided by 3, 972 3 divide କରିବା, 3 3 9, 9 9 ଗଲା 0, 7 ଲେଲା, 3 ଦୁଣେ 6, 1 2, 3 6 12, 324 କାଟିଲେ କେତେ ହେବ? 324 ହେଲା। ତାହେଲେ ଏକ୍ସ କେତେ ହେବ? Implies that x is equal to, ମାନେ ଏହାର ସ୍କୋୟାର ରୁଟ୍ ବା ବର୍ଗମୂଳ କାଢ଼ିବା। 324ର ସ୍କୋୟାର ରୁଟ୍ ବା ବର୍ଗମୂଳ କାଢ଼ିବା। ଏଇଠି ମୁଁ କାଟୁଛି 324। ଏଟା ଏକକ ଦଶକ। କ'ଣ କରିବ? ଏକକ ଦଶକରେ ଗୋଟେ ଗାର, ଶତକ ହଜାର ଉପରେ ଗୋଟେ ଗାର। ହଜାର ଯେହେତୁ ନାହିଁ, ଗୋଟେ ଶୂନ ପକାଅ, ନ ପକେଇଲେ ବି ଚଳିବ। ହେଲା, ବୁଝିପାରୁଛ? ତେଣୁ 1 into 1 1, 2 into 2 4, ବେଶୀ ହେଇଯାଉଛି। 1 ଇଣ୍ଟୁ 1 1 ପକାଅ। 3 1 ଗଲା 2। ଏଠି ଯେତିକି 1 ଲେଖିଥିଲ, ସେ 1 ହିଁ ପ୍ଲସ୍ କରିବ। ଏଠି ଗୋଟେ ଏକ ଘର ବା ୱାନ୍ ସ୍ପେସ୍ ଅଛି। ବର୍ତ୍ତମାନ କ'ଣ କର? 24କୁ ଓହ୍ଲେଇ। ଏଠି କ'ଣ ଲେଖିବା? ଯେଉଁଠି ଲେଖିବା 4କୁ ଯିବ, 2ଟା ଯିବ 11 କି ନାଇଁ? 2ଟା ଯିବ 22। ତାହେଲେ ଆମେ 8 ଇଣ୍ଟୁ 8 64 ହେଉଛି। ଏଠି ଏକ ଘରେ ବା ୱାନ୍ ପ୍ଲେସ୍ରେ 4 ଅଛି। 8 ଇଣ୍ଟୁ କରି ଦେଖିବା, 28ରେ 8, 8 ଅଷ୍ଟା 64, 4, ହାତ ରଖିଲା 6, 8 2 16, 6 22, ଏକ୍ଜାକ୍ଟ ହେଉଛି କି ନାଇଁ? ତାହେଲେ ଏଠି 8 ପକେଇ ଦିଅ, ଏଠି 8 ଲେଖ। 28 8 ଗୁଣିଲେ 224। ତାହେଲେ ବର୍ଗମୂଳ କେତେ ହେଲା ବା ସ୍କୋୟାର ରୁଟ୍ ହେଲା 18 ଇକ୍ୱାଲ୍ ଟୁ 18, ଏଟା ହେଇଯିବ ମିଟର। ତାହେଲେ ଆମେ ଏକ୍ସ ପାଇଗଲୁ। ତାହେଲେ ଏଇଟା ପାଇଗଲୁ କେତେ? ଏଇଟା ତୁମର 18 ପାଇଗଲୁ ଆମେ। 18 ମିଟର ହେଲା। ଦୈର୍ଘ୍ୟ ପାଇଗଲୁ। ଆମେ ଲେଖିବା ଦୈର୍ଘ୍ୟ ସମାନ 18 ମିଟର। କ'ଣ? ଦୈର୍ଘ୍ୟ ସମାନ 18 ମିଟର। ପ୍ରସ୍ଥ, ଏଟା ପ୍ରସ୍ଥ ନିଆଯାଇଛି, ପ୍ରସ୍ଥ ହେଲା ତୁମର 18 ମିଟର। ଦୈର୍ଘ୍ୟ କେତେ ହେଲା? ଦୈର୍ଘ୍ୟ ହବ କେତେ? ଦୈର୍ଘ୍ୟ ହଉଛି କେତେ? 3x। ଏଠି ଦେଖ, ପ୍ରସ୍ଥର 3 ଗୁଣ 3x metre. ତାହେଲେ 3x is equal to 3 into x ଟା 18, x ଟା ହେଲା 18, 18 into 3 54, 54 metre. ଦୈର୍ଘ୍ୟ ପାଇଗଲୁ। ଦୈର୍ଘ୍ୟ 18, ଦୈର୍ଘ୍ୟ ହେଲା 54 ମିଟର, ପ୍ରସ୍ଥ ହେଲା 18 ମିଟର। ସେ ଆମକୁ କ'ଣ କହିଛି? ଏହାର ପରିସୀମା ନିର୍ଣ୍ଣୟ କର। ଆୟତକ୍ଷେତ୍ରର ପରିସୀମା କ'ଣ? ଆୟତକ୍ଷେତ୍ରର ପରିସୀମା ସମାନ, ପରିସୀମା ଏଇ ଯୋଉ ବାଉଣ୍ଡରୀଟା, ଏଇ ଯୋଉ ଚାରିପଟେ ଦେଖୁଛ, ଏଇ ଯୋଉ ବାଉଣ୍ଡରୀଟାର କେତେ ଲମ୍ବା, ସେଇଟା ହଉଛି ପରିସୀମା। ଏଇ ଯୋଉ ପରିସୀମା ଆମେ ବାହାର କରିବା, ଆୟତକ୍ଷେତ୍ରର ପରିସୀମା ତୁମେ ଜାଣିଛ, 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ବା 2 ଇଣ୍ଟୁ ଏଲ୍ ପ୍ଲସ୍ ବି। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ କେତେ ହେଲା? ଦୈର୍ଘ୍ୟ ହେଲା ତୁମର 54 ମିଟର ଆଉ ପ୍ରସ୍ଥ ହେଇଛି କେତେ? 18 ମିଟର। ପ୍ଲସ୍ କରିଦିଅ, 2 ଇଣ୍ଟୁ 54ରେ 18 ପ୍ଲସ୍ କରିବ। 54 ପ୍ଲସ୍ 18, 8 4 12, ହାତ ରଖିଲା 1, 5 1 6 7, 72। 72କୁ 2ରେ ଇଣ୍ଟୁ କର। 2 into 2 4, 2 into 7 14, 14 metre। ପ୍ରସ୍ଥ ଯେହେତୁ ଗୋଟେ ଲମ୍ବ, କେତେ ଲମ୍ବା, ଏଠି ସୂତା ପକେଇ ଦେଇ ମାପିପାରିବ। ତାହେଲେ ପରିସୀମାଟା ଆମେ ମାପିବା। ପରିସୀମାଟା କ'ଣ? ଯେହେତୁ ଆମେ ଗୋଟେ ଲମ୍ବ, ସେଟା ମିଟରରେ ବାହାରିବ, ବର୍ଗ ମିଟର ନୁହଁ। 144 ମିଟର ହେଲା। ତେଣୁ ଆମକୁ ସେ କହିଥିଲା ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ପରିସୀମା ନିର୍ଣ୍ଣୟ ହେଇଗଲା। ଅତଏବ ଲେଖିଦିଅ, ଅତଏବ ଆୟତକ୍ଷେତ୍ରର ପରିସୀମା 144 ମିଟର ଅଟେ। ବୁଝିପାରିଲ ପିଲାମାନେ? ତେଣୁ ଆମକୁ ଏଇଭଳି ପ୍ରଶ୍ନ ଦେଇଥିଲେ ଆମେ ଦୈର୍ଘ୍ୟ ବା ପ୍ରସ୍ଥ ଦେଇନାହିଁ, ତା ଗୋଟେ ଏକ୍ସ ନେଇଯିବା। ଏକ୍ସ କାହାକୁ ନେବା? ଏଠି କ୍ୱେଶ୍ଚନ୍ କ'ଣ? ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଯେହେତୁ ପ୍ରସ୍ଥର 3 ଗୁଣ, ପ୍ରସ୍ଥକୁ ଏକ୍ସ ନେବା, ଦୈର୍ଘ୍ୟ ହେଇଯିବ 3 ଏକ୍ସ। ତାପରେ ସୂତ୍ର ପ୍ରୟୋଗ କରିକି ଆମେ କାଟିଦେବା। ବୁଝିପାରିଲ? ଏଇଟା ହେଉଛି ତୁମର ଆନ୍ସର। କ୍ୱେଶ୍ଚନ୍ ନମ୍ବର 6 ସରିଲା। କ୍ୱେଶ୍ଚନ୍ 7 କରିବା। କ୍ୱେଶ୍ଚନ୍ 7 କ'ଣ କହିଛି? ଜଣେ ଲୋକ ତାଙ୍କର ଥିବା, ଜଣେ ଲୋକ ତାଙ୍କର ଥିବା 400 ବର୍ଗ ମିଟର, ତାଙ୍କର ଥିବା 400 ବର୍ଗ ମିଟର ଓ 441 ବର୍ଗ ମିଟର ଓ 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ, କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ଜମି ବଦଳରେ, ବିଶିଷ୍ଟ ଦୁଇଟି ଜମି ବଦଳରେ ସେ କ୍ଷେତ୍ର ଦୁଇଟିର ମୋଟ କ୍ଷେତ୍ରଫଳ, ସେ କ୍ଷେତ୍ର ଦୁଇଟିର ମୋଟ କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ, ସହ ସମାନ କ୍ଷେତ୍ରଫଳ ଥିବା ଗୋଟିଏ ବର୍ଗାକୃତ ଜମି କିଣିଲେ, ବର୍ଗାକୃତ ଜମି କିଣିଲେ। ସେଇ ଜମିକୁ ବାଡ଼ ଘେରାଇବା ଲାଗି, ସେହି ଜମିକୁ ବାଡ଼ ଘେରାଇବା ଲାଗି ମିଟର ପ୍ରତି 5 ଟଙ୍କା ହିସାବରେ, ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତାହେଲେ କ'ଣ ହେଇଛି ନା, ଜଣେ ଲୋକଙ୍କର ଦିଟା ଜମି ଥିଲା। ଏ ଗୋଟେ ଜମି ଧରାଯାଉ, ପ୍ଲସ୍ ଇଏ ଗୋଟେ ଜମି। ଦିଟା ଜମି ଥିଲା। ଧର ଇଏ ଗୋଟେ ଜମି, ଇଏ ଗୋଟେ ଜମି, ୟାର କ୍ଷେତ୍ରଫଳ କେତେ ନା 400 ବର୍ଗ ମିଟର, ୟାର 441 ବର୍ଗ ମିଟର। ତ ଏଇ ଦୁଇଟି ଜମି ବଦଳରେ ୟାର ଯେତିକି, ଏଇ ଦୁଇଟା ଜମିର ମୋଟ କ୍ଷେତ୍ରଫଳ ଯେତିକି ହବ, ସେତିକି କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକୃତ ଜମି କିଣିଲେ। ତାହେଲେ କେତେ ନା ଏଟାକୁ ପ୍ଲସ୍ କରିଦବ, ନୁହେଁ କି? ପ୍ଲସ୍ କଲେ ୟାର କ୍ଷେତ୍ରଫଳ ଯେତିକି, ଏଇ ପୁରାଟାର କ୍ଷେତ୍ରଫଳ ଯେତିକି, ସେତିକି କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକୃତ ଜମି କିଣିଲେ, ନାଇଁ କି? ଏଟା ବର୍ଗାକୃତ ଜମି। ତ ଏଠି ଆମକୁ ସ୍ପଷ୍ଟ ହେଇଯାଉଛି, ବର୍ଗାକୃତ ଜମିର କ୍ଷେତ୍ରଫଳ ବାହାର କରିପାରିବା। ତ ବର୍ଗାକୃତ ଜମିର କ୍ଷେତ୍ରଫଳ କେତେ ହବ ନା ଏଇ ଦୁଇଟି ଜମିର କ୍ଷେତ୍ରଫଳ ଯଦି ପ୍ଲସ୍ କରିଦେବା, ତାହେଲେ ସେ ଜମିଟି କିଣିଛନ୍ତି, ଲେଖିଛନ୍ତି ଏଠି କ'ଣ? ଦୁଇଟି ଜମି ବଦଳରେ ସେ କ୍ଷେତ୍ର ଦୁଇଟିର ମୋଟ କ୍ଷେତ୍ରଫଳ ପ୍ଲସ୍ କଲେ ମୋଟ କ୍ଷେତ୍ରଫଳ ବାହାରିବ। ତ ସମାନ କ୍ଷେତ୍ରଫଳ ଥିବା ଗୋଟିଏ ସମାନ କ୍ଷେତ୍ରଫଳ, ଏଇ ଦୁଇଟାର କ୍ଷେତ୍ରଫଳ ଯେତିକି ହବ, ସେତିକି କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗାକୃତ ଜମି ସେ ବାଡ଼ ଘେରେଇଲେ, ନାଇଁ କି? ସେ ଜମିଟା କିଣିଛନ୍ତି, ବର୍ଗାକୃତ ଜମିଟା କିଣିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା ନା ମୋଟ କ୍ଷେତ୍ରଫଳ ବାହାର କରିଦେବା ଏଇ ଦୁଇଟା ଜମି। ପ୍ରଥମ ଉତ୍ତର, ଦୁଇଟି ଜମିର ମୋଟ କ୍ଷେତ୍ରଫଳ କା ସହିତ ସମାନ ହବ? ସମାନ ବର୍ଗାକୃତ ଜମିର କ୍ଷେତ୍ରଫଳ। ପ୍ରଶ୍ନ ଯାହା କହିଛି, ନାଇଁ କି? ତ ଆମେ କ'ଣ କରିବା? ଯୋଉ ଦୁଇଟି ଜମି କିଣିଥିଲେ ତାର କ୍ଷେତ୍ରଫଳ ପ୍ଲସ୍ କରିଦେବା। କେତେ ନା ଗୋଟେ 400 ବର୍ଗ ମିଟର, ଆଉ ଗୋଟେ ହେଉଛି 441 ବର୍ଗ ମିଟର। ଏଇଟା ପ୍ଲସ୍ କରିଦିଅ, କେତେ ହବ? 14,841 ବର୍ଗ ମିଟର। ବୁଝିପାରିଲ? ତ ସେ ଯେଉଁ ବର୍ଗାକୃତ ଜମିଟି କିଣିଲେ, ତାର କ୍ଷେତ୍ରଫଳ ଦୁଇଟି ଜମିର କ୍ଷେତ୍ରଫଳ ସହ ସମାନ। ତାହେଲେ ବର୍ଗାକୃତ ଜମିର କ୍ଷେତ୍ରଫଳ ଆମେ ପାଇଗଲୁ ଦୁଇଟି ଜମିର କ୍ଷେତ୍ରଫଳକୁ ପ୍ଲସ୍ କରିକି। ଆଚ୍ଛା, ତୁମେ ଜାଣିଛ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣ ବାହୁ ବା ସାଇଡ୍ ଇଣ୍ଟୁ ସାଇଡ୍। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଇଣ୍ଟୁ ବାହୁ, ତୁମେମାନେ ଜାଣିଛ। ତେଣୁ ତମେ ଲେଖିବ କ'ଣ? ଡାଇରେକ୍ଟ ଲେଖିଦେବ ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ ମାନେ ବାହୁର ସ୍କୋୟାର, ବାହୁର ବର୍ଗ ସମାନ 841, 841 ବର୍ଗ ମିଟର କି ନାହିଁ? ତାହେଲେ ଆମେ ବାହୁ କାଢ଼ିବା। ବାହୁ କାଢ଼ିଲେ ପରିସୀମା କାଢ଼ିବା ପାଇଁ ସୁବିଧା ହବ। ତାହେଲେ ବାହୁ କେତେ ହବ? ବାହୁ ସମାନ 841ର ବର୍ଗମୂଳ ବା ସ୍କୋୟାର। ଏଠି 841ର ସ୍କୋୟାର ରୁଟ୍ କାଢ଼ିବା। ତୁମେ ଏକ ଦଶକରେ ଗୋଟେ ଗାର ଦିଅ, ଶତକ ତ ଗୋଟିଏ ଅଛି, ଗୋଟେ ବି ଚଳିବ, କିଛି ଅସୁବିଧା ନାହିଁ। ଶେଷରେ ଗୋଟିଏ ତ ଏଇଠି ଅଛି, ଜିରୋ ପକେଇ ପାର, କାରଣ ଦୁଇ ଦୁଇଟା ଉପରେ ଗାର ଦିଆଯାଏ। 1 1, 2 ଦୁଣେ 4, 3 3 9 ବେଶୀ ହେଉଛି, ତାହେଲେ 2 ଦୁଣେ 4, 8 ମାଇନସ୍ 4 4। ଏଠି 2 ଲେଖିଛ, ସେଇ 2 ଲେଖିବ, ପ୍ଲସ୍ କରିବ, 2 ପ୍ଲସ୍ 2 4। ଏଠି ଗୋଟେ ଏକ ଘର ରହୁଛି, ଏଠି 4, ଏଇ ଦୁଇଟା ଓହ୍ଲେଇ ଦିଅ, 41। ଏଠି କେତେ ଲେଖିବା? ଏଠି 1 ଅଛି, 9 ଲେଖିଲେ ହବ। 9 9 ଇଣ୍ଟୁ 9 81, ତୁମେ ଜାଣିଛ। 1 ଆସିବ ଏକ ଘରେ, 1 ଇଣ୍ଟୁ 1 81, ଏ କଥା ବି ତୁମେ ଜାଣିଛ। ତାହେଲେ ଆମେ 9 ପକେଇ ଦେଖିବା, କାହିଁକିନା 4 40 ବଡ଼ ନମ୍ବରଟେ ଅଛି। 49ରେ 9 ପକାଅ, 9 9 81, 9 9 81, ହାତ 8, 9 4 36, 8 44, ସେଟା ହେଇଯାଉଛି କି ନାଇଁ? ତାହେଲେ ଆମେ ପକେଇବା 9, 441, 29 ହେଲା। କେତେ ହେଲା? ବାହୁ ହେଇଗଲା 29 ମିଟର। ମିଟର ଦେଇଛି, ବାହୁ ବାହାରି ପଡ଼ିଲା। ତାହେଲେ ପରିସୀମା ବାହାର କରିବାକୁ ପଡ଼ିବ, କାରଣ ସେ କ'ଣ କରୁଛନ୍ତି? ସେ ଜମିକୁ ବାଡ଼ ଘେରାଇବା ଲାଗି ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ? ବାଡ଼ ଘେରାଇବା ମାନେ କାହାର ବାଡ଼ ଘେରାଇବେ? ୟାରି ଉପରେ ବାଡ଼ ଘେରାଇବେ, ୟାରି ଉପରେ। ତାମାନେ ପରିସୀମା କାଢ଼ିବାକୁ ପଡ଼ିବ ଆମକୁ। ତାହେଲେ ଆମେ କ'ଣ କରିବା? ବର୍ଗାକୃତ ଜମିର ପରିସୀମା, ଯେହେତୁ ବର୍ଗାକୃତ, ଜାଣିଛ କ'ଣ? ବର୍ଗକ୍ଷେତ୍ର ପରିସୀମା ହେଲା 4 ଇଣ୍ଟୁ ବାହୁ ବା 4 ଇଣ୍ଟୁ ସାଇଡ୍। 4 ଇଣ୍ଟୁ ବାହୁ ହେଲା କେତେ? 29। କେତେ ହବ? 29 4 ଇଣ୍ଟୁ କରିଦେବ, 4 9 36, 7 କିଲା 3, 4 9 8, 9 10 11, 100, 116। କେତେ ହେଲା? 116 ମିଟର ପରିସୀମା ପାଇଗଲା। ଆଉ କିଛି ଟେନସନ୍ ନାହିଁ, ପରିସୀମାଟା ମିଳିଗଲା ଆମକୁ। ତାହେଲେ ଜମିକୁ ବାଡ଼ ଘେରାଇବା ପାଇଁ କ'ଣ ଲେଖିବା ନା, ଜମିକୁ ବାଡ଼ ଘେରାଇବା ପାଇଁ ଖର୍ଚ୍ଚ କେତେ ହେଉଛି? 1 ମିଟରକୁ କେତେ? 1 ମିଟରକୁ ଖର୍ଚ୍ଚ, 1 ମିଟରକୁ ଖର୍ଚ୍ଚ ସମାନ 5 ଟଙ୍କା, 5 ରୁପିସ୍। ପରିସୀମା କେତେ ବାହାରିଛି ନା, ପରିସୀମା ବାହାରିଛି 116। ତାହେଲେ ଜମିକୁ ବାଡ଼ ଘେରାଇବା ପାଇଁ 116 ମିଟର, 116 ମିଟର କୁ ଖର୍ଚ୍ଚ କେତେ ହବ? ଯଦି ଗୋଟେ ମିଟରକୁ ଖର୍ଚ୍ଚ ହେଲା 5 ଟଙ୍କା, 116 ମିଟର ଖର୍ଚ୍ଚ ହବ କେତେ? 5 ଇଣ୍ଟୁ 116 ବା 116, ବଡ଼ ସଂଖ୍ୟାଟା ଆଗେ ଲେଖ, ଇଣ୍ଟୁ 5, କେତେ ହବ? 116 ଇଣ୍ଟୁ 5, 530 0, ହାତ କଲା 3, 5 5 3 8, 5 5, 580 ରୁପିସ୍ ବା 580 ଟଙ୍କା। ବୁଝିପାରିଲ? ସେଟା ବାହାରିଗଲା, କେବଳ ଅତଏବ ଲେଖିବା ବାକି ରହିଛି। ତାହେଲେ ଜମିଟିକୁ ବାଡ଼ ଘେରାଇବା ପାଇଁ, ଅତଏବ ଜମିଟିକୁ ବାଡ଼ ଘେରାଇବା ପାଇଁ, ଜମିଟିକୁ ବାଡ଼ ଘେରାଇବା ପାଇଁ 580 ଟଙ୍କା ଖର୍ଚ୍ଚ, 580 ରୁପିସ୍ ବା 580 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲ? ଆଗେ କ'ଣ କଲ? ଜମି ପ୍ରଥମ ଦୁଇ ଜମିର ମୋଟ କ୍ଷେତ୍ରଫଳ କାଟିଦେଲ, ସେଇଟା ହେଲା ବର୍ଗାକୃତ ଜମିର କ୍ଷେତ୍ରଫଳ। ବର୍ଗାକୃତ ଜମିର କ୍ଷେତ୍ରଫଳ ପାଇଛ, ଦେଇଛି ସେ। ତୁମେ ବାହୁ କାଟିଦେଲ। ବାହୁ ବାହାର କଲା ପରେ ତା ପରିସୀମା କାଢ଼ିଲ। ପରିସୀମା ପାଇଲା ପରେ ମିଟର ପ୍ରତି ଖର୍ଚ୍ଚ 5 ଟଙ୍କା। ଯେତିକି ପରିସୀମା ଯେତିକି ମିଟର ହେଇଥିଲା, ସେତିକି ମିଟର ପ୍ରତି ଖର୍ଚ୍ଚ, ସେତିକିରେ 5 ଇଣ୍ଟୁ କରିଦେଲେ ଉତ୍ତର ପାଇବ। ତାହେଲେ କ୍ୱେଶ୍ଚନ ନମ୍ବର 7 ସରିଲା। କ୍ୱେଶ୍ଚନ ନମ୍ବର 8 କ'ଣ କ'ଣ ଦେଖିବା। କ୍ୱେଶ୍ଚନ 8 ହେଉଛି 18,265, 18,265 ର କେଉଁ ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ହେବ। ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ହେବ। ନିର୍ଣ୍ଣୟ କର। କ୍ୱେଶ୍ଚନ ନମ୍ବର 8, ନିର୍ଣ୍ଣୟ କର। ତାହେଲେ ଦେଖ, ସେ କହୁଛି 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ହେବ। ତାମାନେ 18,625 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ଆମେ କେମିତି ଜାଣିବା କେତେ ବିୟୋଗ କଲେ, କେତେ ମାଇନସ୍ କଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାଟିଏ ପାଇବା? ତ ସେଥିପାଇଁ ଆମେ କ'ଣ କରିବା? 18,625ର ବର୍ଗମୂଳ ବାହାର କରିବା। ବୁଝିପାରୁଛ? 18,265ର ବର୍ଗମୂଳ ନିର୍ଣ୍ଣୟ କରିବା। ତୁମେ ବିଭାଜ୍ୟ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ ଶିଖିଛ। ବର୍ଗମୂଳ ଏଠି ଆମେ ନିର୍ଣ୍ଣୟ କରିବା। ତେଣୁ 18,265, ଏକକ ଦଶକ ଘରେ ଗୋଟେ ଗାର, ଶତକ ହଜାର ଘରେ ଗୋଟେ ଗାର, ଏଠି ଗୋଟିଏ ଅଛି, ଗୋଟେ ଜିରୋ ପକେଇ ପାର ତୁମକୁ। ତାହେଲେ କେତେ ହବ? ଏକ କେ ଏକ, 1 ଇଣ୍ଟୁ 1 1, 0 ହେଲା। ଏଠି 1 ଲେଖିଛ, 1 ପ୍ଲସ୍ କରିବ, 2 ହେଲା। ଏଠି ସ୍ପେସ୍ ରହୁଛି, ଏକ ଘର ରହୁଛି ବା ୱାନ୍ ସ୍ପେସ୍ ରହୁଛି। ତ ଏଠି 82 ଲେଖିଦିଅ। ଏଠି କେତେ ଲେଖିବା? ଦେଖ, ଏଠି ଯେଉଁ ଏକ ଘର ବା ୱାନ୍ ସ୍ପେସ୍, ସେ 2 ପାଇଁ ଆଉ 2ଟା 8 ପାଇଁ। 2 into 4 8। At best ଆମେ 28 ଲେଖିକି, 4 ଲେଖି, 24 ଲେଖି 4 ଇଣ୍ଟୁ କରିବା। ହାଏଷ୍ଟ 24, 2400 କେତେ? 96। ଜାଣିଛ ତମମାନେ, ବେଶୀ ହେଇଗଲା। ତ ଆମେ ହାଏଷ୍ଟ ଲିମିଟ୍ ପାଇଗଲୁ 4। ତାପରେ 5 3 7 9 ହେବନି। ତ ଆମେ ବ୍ୟାକ୍ କରିବା, 4 ବ୍ୟାକ୍ କରିବା କେତେ? 3। 23 into 3, 3 into 3 9, 3 into 6 69। ଏଇଟା ପଡ଼ିବ, ହେଲା। ତାହେଲେ ଆମେ ଲେଖିବା 3, ଏଠି ଲେଖିବା 3, ଏଠି ଲେଖିବା 69, ମାଇନସ୍ କରିଦେବା। 12 9 ଗଲା କେତେ? 3। ଆଉ ତୁମର 7 6 ଗଲା 1, ବୁଲିଲା 65। ଯେହେତୁ ଏଠି 3 ଲେଖିଥିଲ, ସେ 3 ପ୍ଲସ୍ କରିବ ତା ରୁଲ୍ ଅନୁସାରେ, 26 ହେଇଗଲା। ଏଠି ପୁଣି ୱାନ୍ ପ୍ଲେସ୍ ବା ଏକ ଘର ରହୁଛି କି ନାଇଁ? ଏଠି କ'ଣ ଲେଖିବା? ତାହେଲେ ଆମେ ଦେଖୁଛୁ କେତେ, ଏଇ ଯେଉଁ ପ୍ଲେସ୍ଟା ଅଛି, ଏଇଟା 5 ପାଇଁ, 6ଟା 6 ପାଇଁ, 2ଟା 13 ପାଇଁ। 212, 214 ବେଶୀ ଯାଉଛି, 13 ବେଶୀ ହେଇଯାଉଛି। 212, 6 ପକେଇ ଦେଖିବା। 266 ଇଣ୍ଟୁ 6, 636, 6 ହାତ ରଖିଲା 3, 6 36 3 39, ହାତ ରଖିଲା 3, 6 ଦୁଣେ 12, 3 15। ବେଶୀ ହେଇଗଲା କି ନାଇଁ? ତାହେଲେ ବ୍ୟାକ୍ କରିବା, ପଛକୁ ଫେରିବା, 265 ନେବା, ଇଣ୍ଟୁ 5, 5 5 25, 5 ହାତ ରଖିଲା 2, 5 30 2 32, 2 ହାତ ରଖିଲା 3, 5 10 3 13। ଏଇଟା ହେଉଛି 1300। ଏଇଟା ଆମେ 5 ପକେଇବା। ତେଣୁ କେତେ ହେଲା? 1325 ମାଇନସ୍ କରିଦେବା। 5ରୁ 5 ଗଲା 0, 6 2 ଗଲା 4। ତାହେଲେ ଭାଗଶେଷ ରହୁଛି କେତେ? 40। ତେଣୁ ଏଭଳି ଯଦି କହିଥିବ, କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ତାକୁ କ'ଣ କରିବ? ତାର ବର୍ଗମୂଳ ବା ସ୍କୋୟାର ରୁଟ୍ କାଢ଼ିବ। ଯେଉଁ ଭାଗଶେଷରେ ପାଇଲ, ସେ ଭାଗଶେଷ ଯେଉଁଟା, ସେଟା ଯଦି ଏଇ ସଂଖ୍ୟାର ମାଇନସ୍ କରିଦେବା, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ବୁଝିପାରୁଛ ତ? ଏଇ ଯେଉଁ ସଂଖ୍ୟାଟି ଆମକୁ ଦେଇଛି, ଯାହାର ବର୍ଗମୂଳ ଆମେ କାଢ଼ିଲୁ, ସେତିକିରୁ ଯଦି ଆମେ ସେ ଭାଗଶେଷକୁ ମାଇନସ୍, ଭାଗଶେଷ ଏତିକି ବଳୁଛି, ତ ଏଇଟା ମାଇନସ୍, ଏଇଟା ଯେହେତୁ 40 ଅଛି, ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରୁନାହିଁ।
ତ ଭାଗଶେଷଟା ମାଇନସ୍ କରିଦେଲେ ଅଟୋମେଟିକାଲି ପୂର୍ଣ୍ଣବର୍ଗ ସଂଖ୍ୟାଟା ହେଇଯିବ କି ନାଇଁ? ତେଣୁ ଆମେ କ'ଣ କରିବା? ସେ କହିଛି କ'ଣ? କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଆମକୁ ବିୟୋଗ କରିବା ଆବଶ୍ୟକତା ନାହିଁ। ଆମେ ଖାଲି ଲେଖିଦେବା 40 ବିୟୋଗ କଲେ ବିୟୋଗ ଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯାହା ପ୍ରଶ୍ନ ଦେଇଛି ସେ ଅନୁସାରେ କରିବା। ଅତଏବ 18,265 ରୁ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ କହିଛି, କ୍ଷୁଦ୍ରତମ ସଂଖ୍ୟା 40 ବିୟୋଗ କଲେ, 40 ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। କହିପାରିବ ପୂର୍ଣ୍ଣବର୍ଗ ସଂଖ୍ୟାଟା କେତେ ହବ? ଏଇ ଉପରେ ଲେଖା ହେଇଛି 135ର ସ୍କୋୟାର। ଯେତିକି 135 ସ୍କୋୟାର କାଟିଦେବ, ଯେତିକି ହବ ସେତିକି ସେଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେଇ ସଂଖ୍ୟାରୁ 40ଟା ଆମେ ଏଠି ମାଇନସ୍ କରିଦେଲେ, ମାଇନସ୍ କଲେ ଯୋଉଟା ପାଇବା 135ର ସ୍କୋୟାର ପାଇବା। ବୁଝିପାରୁଛ? ତେଣୁ କ୍ୱେଶ୍ଚନ ନମ୍ବର 8 ସରିଲା। ଆମେ କ୍ୱେଶ୍ଚନ ନମ୍ବର 9 କରିବା। କ୍ୱେଶ୍ଚନ 9 କ'ଣ କହିଛି? 4,51,000, 1 2 3 4 5, 4 5 1 5 6 0 0 ସହ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, ସହ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ନିର୍ଣ୍ଣୟ କର। ସେଠି କହିଥିଲା ବିୟୋଗ କରିବା ପାଇଁ, ଭାଗଶେଷଟା ବିୟୋଗ କରିଦେଲି। ଏଠି ଯୋଗ କରିବା ପାଇଁ କହିଛି, ଏଠି ନିୟମ ଅଲଗା ଅଛି। ଯେତିକି ଭାଗଶେଷ ସେତିକି ଭାବିବ ତ ମୁଁ ଯୋଗ କରିଦେବି, ବାହାରିଯିବ, ସେମିତି ହେବ ନାହିଁ। ତେଣୁ ଏହା ପାଇଁ ଅଲଗା ପ୍ରୋସେସ୍ ଅଛି। ତେଣୁ କ'ଣ କରିବ? ଉତ୍ତର ଆମକୁ ଦେଇଛି କେତେ? 4515600, 4515600। ଏହାର ବର୍ଗମୂଳ କାଢ଼ିବାକୁ ପଡ଼ିବ। ଯେମିତି ସେଠି ବର୍ଗମୂଳ କାଢ଼ିଥିଲେ, ଏଠି ବି ସେମିତି ବର୍ଗମୂଳ କାଢ଼ିବା। ହେଲା, 2 ଦୁଣେ 4 କି ନାଇଁ? 4, 4 4 ଗଲା 0, ଏଠି 2 ଲେଖିଛ, 2 ପ୍ଲସ୍ କରିବ 4, ଏଠି 1 ସ୍ପେସ୍ ଏକ ଘର ସୃଷ୍ଟି ହେଉଛି। 51 ଓହ୍ଲେଇ ଦିଅ। ଏଠି କେତେ ଲେଖିବ? 1 ଲେଖିବ, 2 ଲେଖିଲେ ବେଶୀ ହେଇଯିବ। ଏଠି ସେ 1 ଲେଖ, 41, 41 ଇଣ୍ଟୁ 1 41, 1 1 ଗଲା 0, 5ରୁ 4 ଗଲା 1, ବର୍ତ୍ତମାନ ଓହ୍ଲେଇବ 56। ଏଠି ଯେହେତୁ 1 ପ୍ଲସ୍ କରିଥିଲ, ସେଇ 1 ପ୍ଲସ୍ 1 ଲେଖିଥିଲ, 1 ପ୍ଲସ୍ କରିବ 42। ଏଠି ସ୍ପେସ୍ କ୍ରିଏଟ୍ ହେଉଛି। ଏଇ ଏକ ଘରଟା 6 ପାଇଁ, 2ଟା 5 ପାଇଁ, 4ଟା 10 ପାଇଁ। 4 ଦୁଣେ 8, 4 3 12, 4 3 12 ବେଶୀ ହେଇଯାଉଛି।
ତ ଟୁ ପକେଇ ଦେଖିବା। 422, 2, 2 2 4, 2 4, 2 6 8, ଏଇଟା ହବ। କାରଣ ଥ୍ରୀ ହେଇପାରିବନି, ଥ୍ରୀ ବେଶୀ ହେଇଯାଉଛି। ତ ମୁଁ କ'ଣ କରିବି? ଟୁ ପକେଇବି। ଏଠି ଟୁ ପକେଇବି। କେତେ ହେଲା? 844। ମାଇନସ୍ କରିଦିଅ। 6 minus 4 2, 5 minus 4 1, ଏଟା ହେଲା 9 ନା 10 ମାଇନସ୍ 8 2, 212। ଏଠି ଦୁଇଟା ଜିରୋ ଉଲ୍ଲେଖ। ତାହେଲେ ଟୁ ଲେଖିଥିଲେ, ସେଇ ଟୁ ଲେଖିବା, ଟୁ ପ୍ଲସ୍ କରିବା। 2 plus 2 4, 2 4। ଏଠି ଗୋଟେ ପ୍ଲେସ୍ କ୍ରିଏଟ୍ ହେଉଛି। ତାହେଲେ ସେଇ ଯେଉଁ ଏଠି ଏକ ଘର ଅଙ୍କଟି ଜିରୋ ପାଇଁ, ଫୋର୍ଟା ଜିରୋ ପାଇଁ, ଟୁଟା ଟୁ ପାଇଁ, ଫୋର୍ଟା 21 ପାଇଁ। ଚାରି ପଞ୍ଚା 20। ତାହେଲେ ଏଠି ବେଷ୍ଟ ଆମେ 424 ବେଶୀ ହେଉଛି 21 ଠାରୁ। ତାହେଲେ ଆମେ ପାଞ୍ଚ ପକେଇ ପାରିବା। ପାଞ୍ଚ ପକେଇ ଟ୍ରାଏଲ୍ ନେଇ ଦେଖିବା। 4245 କେତେ ହେବ? 4245, 5 ପକେଇବା। 424 ଅଛି। 5 5 25, 5 ହାତ ରଖିଲା 2, 5 20 2, 22 2 ହାତ ରଖିଲା 2, 5 10 2 12 2 ହାତ ରଖିଲା 1, 5 20 21। ତାହେଲେ 21,225 ବେଶୀ ହେଇଗଲା। ତାହେଲେ ଆମେ କ'ଣ କରିବା? ଫୋର୍ ପକେଇବା। ବ୍ୟାକ୍ କରିବା, ପଛକୁ ଫେରିବା। 416, ହାତ ରଖିଲା 1, 4 16, 1 17, 7 ରଖିଲା 1, 4 8 9, 4 16, 16,976। ତାହେଲେ ଏଠି ଫୋର୍ ପକେଇବା। 16,976 ମାଇନସ୍ କରିଦିଅ। 10 6 ଗଲା 4, 9 7 ଗଲା 2, ଏଠି ନେଇଥିଲା 11 ପୁଣି ନେବ ଇଏ, 11 9 ଗଲା 2, ଇଏ ହେଇଗଲା 0, ଇଏ ପୁଣି ନେବ, 10 6 ଗଲା 4, ଏଟା ହେଇଛି 1 1 1 ହେଲା 0। ତାହେଲେ 4224। ସେ କ'ଣ କହୁଛି? ଏଥିରେ କେତେ ଯୋଗ କଲେ, କେତେ ପ୍ଲସ୍ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଯଦି କହିବା କେତେ ବିୟୋଗ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲେ ଆମେ 4224 ଆନ୍ସର ଲେଖିଥାନ୍ତେ। 4224 ବିୟୋଗ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କିନ୍ତୁ ସେ କଥା ସେ କହିନି। ତାହେଲେ କେତେ ଯୋଗ କଲେ ଆମେ କ'ଣ ଜାଣିଲୁ? ତାହେଲେ ଏଇ ଯେଉଁଟା ଆମେ ପାଇଲୁ 2124ର ବର୍ଗ କ'ଣ ହବ? ବର୍ଗ କାଠାରୁ ନା 4515600 ଠାରୁ ଛୋଟ। କାହିଁକି ଛୋଟ ନା ଏଠି ଭାଗଶେଷ ବା ରିମାଇଣ୍ଡର ହେଉଛି 4224। ତ ଏଇଟା ଗୋଟେ ବର୍ଗ, ଏହାର ବର୍ଗମୂଳ, ଏହାର ବର୍ଗ କାଢ଼ିଦେବା। 2124 ବର୍ଗ କାଢ଼ିଲେ ସେ କ'ଣ ହବ? ତା ଦେହରେ ଯଦି ଆମେ ଏଇଟା ପ୍ଲସ୍ କରିବା, 4224 ହବ, ଏଇଟା ହବ, ଏଇ ସଂଖ୍ୟାଟା ହବ। ତ ଏଇଠି ସ୍ପଷ୍ଟ ହେଲା, ଏଇ ସଂଖ୍ୟାଟି 2124 କ'ଣ, ସରି, 2124 କ'ଣ ଏଇ ସଂଖ୍ୟା ଠାରୁ ଛୋଟ ନାଇଁ? କାରଣ ଏଇ ସଂଖ୍ୟାଟା ଆହୁରି ଏତିକି ବେଶୀ ହେଉଛି। ତ ଆମେ କ'ଣ କରିବା? ତାହେଲେ 2125ର ବର୍ଗ କ'ଣ? ବର୍ଗ କାଠାରୁ? 4515600 ଠାରୁ ବଡ଼। ତାହେଲେ କ'ଣ ହେଲା? ଏଇଠି ଦେଖ, ବୁଝେଇ ଦଉଛି। 2124 ସ୍କୋୟାର ରହିଲା, ତା ମଝିରେ ଆସୁଛି 4515600, 4515600। ତାପରେ ଆସୁଛି କେତେ? 2124ର ସ୍କୋୟାର, 25। ତାହେଲେ ଆମକୁ ଯେଉଁ ସଂଖ୍ୟାଟି ସେ ଦେଇଛି, ଏଇ ସଂଖ୍ୟାଟି ଆମକୁ ଦେଇଛି। ଯଦି ବିୟୋଗ କରିବାକୁ କହିଥିଲେ ବିୟୋଗ କରିଥାନ୍ତେ କେତେ? 4224 ବିୟୋଗ କରିଥାନ୍ତେ, ମାଇନସ୍ କରିଥାନ୍ତେ, ତାହେଲେ ଆମେ ଏଇଟା 2124ର ସ୍କୋୟାର ପାଇଯାଇଥାନ୍ତେ। କିନ୍ତୁ ଯଦି ବିୟୋଗ ନ କରି ପ୍ଲସ୍ କରିବାକୁ କହିଛି, ଆମେ ନେକ୍ସଟ ପୂର୍ଣ୍ଣବର୍ଗ ସଂଖ୍ୟା ଏଇଟା ପାଇବା। ପ୍ଲସ୍ କରିବା। ପ୍ଲସ୍ କଲା ପରେ 2224ର ପରବର୍ତ୍ତୀ ବା ନେକ୍ସଟ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 2125ର ସ୍କୋୟାର। ତ ଇଏ ରହୁଛି ଏ ଯେଉଁ ଆମକୁ ଯେଉଁ ସଂଖ୍ୟାଟି ଦେଇଛି, ଏ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର ମଝିରେ ରହୁଛି।
ତାହେଲେ ଯେହେତୁ ଆମେ ବ୍ୟାକ୍ କରିପାରିବାନି, ପଛକୁ ଫେରିପାରିବାନି, ପ୍ଲସ୍ କରିବାକୁ ପଡ଼ିବ, ମିଶାଇବାକୁ ପଡ଼ିବ, ତାହେଲେ ଆମକୁ ଏଇଟା ପାଇବା ଦରକାର। ତ ସେଇଟା ପାଇଁ ଆମେ କ'ଣ କରିବା? ତାହେଲେ ଯୋଗ କେତେ ଯୋଗ କଲେ, ଏଇ ଯୋଉ ସଂଖ୍ୟାରେ ଆମେ କେତେ ପ୍ଲସ୍ କଲେ ଆମେ ଏଇ ସଂଖ୍ୟାଟା ପାଇବା, 2125ର ବର୍ଗ ପାଇବା। ସେପାଇଁ ଆମେ କ'ଣ କରିବା? 2225ର ବର୍ଗରୁ ଏଇଟାକୁ ମାଇନସ୍ କରିଦେବା। ବୁଝିପାରୁଛ? କାରଣ ଏଇଟା ହେଉଛି 2124 ବର୍ଗରୁ, ବର୍ଗ ଠାରୁ କ'ଣ ଏଇଟା ଛୋଟ, ଏଇଟା ବଡ଼। ତାହେଲେ ଆମେ ଯୋଗ କରିବା ସଂଖ୍ୟାଟି, ଯୋଗ କରିବା ସଂଖ୍ୟାଟି, ଟିକେ ବୁଝ ଭଲ କମ, କଷ୍ଟ ନୁହଁ, ଟିକେ ମଥାରେ ପୁରେଇବାକୁ ପଡ଼ିବ। ତାହେଲେ ଆମକୁ ଦରକାର 2125ର ବର୍ଗ। ଏଇଟା ହିଁ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେ ପୂର୍ଣ୍ଣବର୍ଗ ସଂଖ୍ୟାଟା କେତେ ସେ ଆମକୁ ମାଗି ନାହିଁ ନା, ତେଣୁ କେତେ ଯୋଗ କରିବାକୁ ପଡ଼ିବ ସେତିକିରୁ ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ଏଇଟା, ସେତିକିରୁ ଏତିକି ମାଇନସ୍ କରିଦେବା। କେତେ? 4515600 ମାଇନସ୍ କରିଦେବା। ତାହେଲେ 2125, 2125କୁ ବର୍ଗ କାଢ଼ିବା। 2125ରେ ଇଣ୍ଟୁ କରିବା। 5 25, 5 ହାତ ରଖିଲା 2, 5 10 2 12, 2 ହାତ ରଖିଲା 1, 5 5 6, 5 2 10, 2 5 10, ହାତ ରଖିଲା 1, 2 4 1 5, 2 କେ 2, 2 2 4, 1 5 5, 1 2 2, 1 କେ 1, 1 2 2, 2 5 10, ହାତ ରଖିଲା 1, 2 2 4 1 5, 2 କେ 2, 2 2 4, ପ୍ଲସ୍ କରିଦିଅ। 5 2 5 5 10 ପ୍ଲସ୍ 16 6, ହାତ ରହିଲା 1, 2 2 4 1 5, 5 1 6 4 10 1 11, ହାତ ରହିଲା 1, 5 4 5 1 5, 4 5 1 5 6 2 5, 4 5 1 5 6 2 5 equal to କେତେ ହେଲା? 4515625 ତ ମାଇନସ୍ କରିଦେବ 4515600। ଏଠି ମାଇନସ୍ କରିଦିଅ, 4515600 କେତେ ହେବ? 25 is equal to 25। ତାମାନେ କ'ଣ ଏ ଯେଉଁ ଦେଇଛି 4515600 ବା 45,15,600ରେ ଯଦି ଆମେ 25 ପ୍ଲସ୍ କରୁଛୁ, ଆମେ କେତେ ପାଇବା ନା 2125ର ବର୍ଗ ପାଇବା। 2125ର ବର୍ଗ, ଯେଉଁଟାକି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଆମେ 25 ପ୍ଲସ୍ କରିବା। ଅତଏବ 4515600, 4515600 ସହ 25 କ୍ଷୁଦ୍ରତମ ସଂଖ୍ୟା ସହ 25 କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ବୁଝିପାରିଲ? ତେଣୁ କ୍ୱେଶ୍ଚନ୍ 9 ସରିଲା। ବର୍ତ୍ତମାନ କ୍ୱେଶ୍ଚନ୍ 10 କରିବା। କ୍ୱେଶ୍ଚନ୍ 10 କ'ଣ କହିଛି? ଗୋଟିଏ ବର୍ଗ ଆକୃତି ବିଶିଷ୍ଟ ପଡ଼ିଆର, ଗୋଟିଏ ବର୍ଗ ଆକୃତି ବିଶିଷ୍ଟ ପଡ଼ିଆର କ୍ଷେତ୍ରଫଳ 133.6336 ବର୍ଗମିଟର ହେଲେ ପଡ଼ିଆଟିର ପରିସୀମା ନିର୍ଣ୍ଣୟ। ପରିସୀମା ନିର୍ଣ୍ଣୟ କର। ପଡ଼ିଆଟି କ'ଣ ଗୋଟେ ବର୍ଗ ଆକୃତି ବିଶିଷ୍ଟ ପଡ଼ିଆ। ପଡ଼ିଆ ବର୍ଗାକାର, ତାହେଲେ ଚାରିଟି ବାହୁ ସମାନ। ତାର ଚାରିଟି ବାହୁ ସମାନ। ତାହେଲେ କ୍ଷେତ୍ରଫଳ କେତେ ଦେଇଛି? 133.6336 ନୁହେଁ କି ବର୍ଗମିଟର। ବର୍ଗାକାର ପଡ଼ିଆ, ଏହାର ପରିସୀମା କାଢ଼ିବା। ତା ପରିସୀମା କାଢ଼ିବା ପୂର୍ବରୁ ଏ ଯେଉଁ ପରିସୀମାଟା, ଚାରି ବାହୁ ର ଲମ୍ବ ହେଉଛି ପରିସୀମା। ତାହେଲେ ବାହୁ କାଢ଼ିବାକୁ ପଡ଼ିବ, ପୁଣି ସାଇଡ୍। ତ ଆମେ କ'ଣ କରିବା? ପ୍ରଥମେ ଲେଖିଦିଅ, ଗୋଟିଏ ବର୍ଗ ଆକୃତି, ଗୋଟିଏ ଲେଖା ହେଇଛି ବର୍ଗ ଆକୃତି ବିଶିଷ୍ଟ ପଡ଼ିଆର କ୍ଷେତ୍ରଫଳ ସମାନ 133.6336 କ'ଣ ବର୍ଗ ମିଟର, ବର୍ଗ ମିଟର। ତାମାନେ କ'ଣ? ତାମାନେ ହେଉଛି କ'ଣ? ବାହୁ ଗୁଣ ବାହୁ। କ୍ଷେତ୍ରଫଳ ହେଉଛି କ'ଣ? ବାହୁ ଗୁଣ ବାହୁ ସମାନ 133, 133.6336 ବର୍ଗ ମିଟର। ତାହେଲେ ବାହୁ କେତେ ହବ? ବାହୁ ସମାନ ସେ ବର୍ଗାକୃତ ଆକୃତି ବିଶିଷ୍ଟ ପଡ଼ିଆର ବାହୁ ସମାନ ଏହାର ବର୍ଗମୂଳ 133.6336, କି ନାଇଁ? ତାହେଲେ ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। ଏଠି କାଢୁଛି। 133.6336 .6336। ତୁମେ ଜାଣିଛ, ଦଶମିକ ପୂର୍ବରୁ ଏଇଟା ପୂର୍ଣ୍ଣ ସଂଖ୍ୟା, ଏକକ ଦଶ ଘରେ ଗୋଟେ ଗାର, ଏକ ଦଶ ଶହ ହଜାର ଘରେ ଗୋଟେ ଗାର। ଦଶମିକ ପରେ କ'ଣ କରିବ? ଦଶାଂଶ ଶତାଂଶ ଉପରେ ଗୋଟେ ଗାର, ତାପରେ ଏଇଭଳିଆ ଦୁଇଟା ଅଙ୍କ ଉପରେ ଗୋଟେ ଗୋଟେ ଗାର ଦବ। ଇଏ ଦଶମିକ ପରେ ଯିବ ଲେଫ୍ଟ ଟୁ ରାଇଟ୍କୁ, ଦଶମିକ ପୂର୍ବରୁ ଯିବ ରାଇଟ୍ ଟୁ ଲେଫ୍ଟ। ତାହେଲେ ଏଠି କ'ଣ କରିବ? ବର୍ଗମୂଳ ବାହାର କରିବ। ଏକକେ ଏକ, ମାଇନସ୍ କରିଦିଅ, ଜିରୋ ହବ। ଏକ ଲେଖିଛ, ଏକ ପ୍ଲସ୍ କରିଦିଅ, ଦୁଇ। ଏଠି ଜାଗା ରହୁଛି, 33 ଓହ୍ଲେଇ ଦିଅ। ଏଠି କେତେ ପକେଇବା? ଏଠି ୱାନ୍ ପକେଇବା, ଟୁ ପକେଇଲେ ବେଶୀ ହେଇଯିବ। 1, 21, ମାଇନସ୍ କରିଦିଅ, 3 minus 1 2, 3 minus 2 1। ଏଠି ୱାନ୍ ଲେଖିଛ, ୱାନ୍ ପ୍ଲସ୍ କରିବ, ହେଇଯିବ କେତେ? 22। ଏଠି ଗୋଟେ ସ୍ପେସ୍ କ୍ରିଏଟ୍ ହେଲା। ଏଠି ଦଶମିକ ପକେଇ ଦିଅ, 63 ଓହ୍ଲେଇ। ତାହେଲେ ଯେଉଁ ଏକ ଘର ସଂଖ୍ୟାଟି ହବ ଥ୍ରୀ ପାଇଁ 2 ହେବ 6 ପାଇଁ, 2 ହେବ 12 ପାଇଁ। 212, ଏଠି 6 ଆମେ ଇଣ୍ଟୁ କରିପାରିବା। କେତେ? 226 ଇଣ୍ଟୁ 6, 636, 6 ହାତ ରଖିଲା 3, 6 ଦୁନେ 12, 3 15, 5 ହାତ ରଖିଲା 1, 6 ଦୁନେ 12 1 13। ବେଶୀ ହେଇଯାଉଛି। ଯେହେତୁ ବେଶୀ ହେଇଯାଉଛି, ଆମେ କ'ଣ କରିବା? 5 ପକେଇବା କି ନାହିଁ? 5, 5 ପଞ୍ଚା 25, 5 ହାତ ରଖିଲା 2, 5 ଦୁନେ 10, 2 12, 2 ହାତ ରଖିଲା 1, 5 ଦୁନେ 10 11। ଏଇଟା ଠିକ ହବ, ବୁଝିପାରୁଛ? ଏଠି ପଡ଼ିବ 5, ଏଠି ପକାଅ 5, ତାହେଲେ କେତେ? 11 1125। ମାଇନସ୍ କରିଦିଅ। 13 5 ଗଲା 8, 5ରୁ 2 ଗଲା 3, 2ରୁ 1 ଗଲା 1, 138। ଏଠି ବର୍ତ୍ତମାନ ଯେହେତୁ 5 ଲେଖିଛ, ସେ 5 ପ୍ଲସ୍ କରିବ କି ନାହିଁ? 5 ଲେଖିଛ, 5 ପ୍ଲସ୍ କରିବ। 5 ପ୍ଲସ୍ 5 10, 0, ହାତ 1, 2 ପ୍ଲସ୍ 1 3, 2। ଏଠି ଗୋଟେ ଏକ ଘର ଅଛି, ବୁଲେଇ ଦିଅ। କେତେ? 63 ବୁଲେଇ ଦିଅ, 36 ବୁଲେଇ। ତେଣୁ ଏଠି ଆମେ କ'ଣ ଲେଖିବା? ଯେହେତୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଆମେ ଜାଣିପାରୁଛୁ 4 ଇଣ୍ଟୁ 4 16, ଏକ ଘରେ 6 ଆସିବ। ଏଠି ଏକ ଘରେ 6 ଅଛି ବା 6 ଇଣ୍ଟୁ 6 36, ଏକ ଘରେ 6 ଅଛି। ତ ଏଠି ଆମକୁ 6 ପଡ଼ିଲା ଭଳିଆ ଲାଗୁଛି। ତ ଟ୍ରାଏଲ୍ ନେଇ ଦେଖିବା। 2306, 2306 ଇଣ୍ଟୁ 6, 636, 6 6 3 18, 8 ହାତ ରଖିଲା 1, 6 2 12 1 13। ଦେଖ, ହେଇଗଲା। ତାହେଲେ 6 ପକାଅ ଏଠି, ଏଠି 6 ପକାଅ। ତାହେଲେ 13,836 ମାଇନସ୍ କରିଦିଅ। ବର୍ତ୍ତମାନ ହେଲା କେତେ? 11.56 ହେଲା। 11.56 ତାର ବାହୁ ପାଇଗଲେ, ତା ବର୍ଗାକୃତ ପଡ଼ିଆର ବାହୁ ପାଇଗଲେ। ତାହେଲେ ବର୍ଗାକୃତ ପଡ଼ିଆର ପରିସୀମା ମାଗିଛି। ବର୍ଗାକୃତ ପଡ଼ିଆର ପରିସୀମା ସମାନ କ'ଣ? ଯେହେତୁ ବର୍ଗକ୍ଷେତ୍ର ପଡ଼ିଆ, ଚାରି ବାହୁର ସମଷ୍ଟି, ଚାରିଟା ବାହୁ ସମାନ। ବର୍ଗକ୍ଷେତ୍ର ଚାରି ବାହୁ ସମାନ, ଚାରି ବାହୁ ସମଷ୍ଟି ମାନେ ବାହୁ ପ୍ଲସ୍ ବାହୁ ପ୍ଲସ୍ ବାହୁ ପ୍ଲସ୍ ବାହୁ ବା side plus side plus side plus side କିମ୍ବା 4 ଇଣ୍ଟୁ ବାହୁ ବା 4 ଇଣ୍ଟୁ ସାଇଡ୍। ତାହେଲେ ଲେଖିଦିଅ 4 ଇଣ୍ଟୁ ବାହୁ ସମାନ 4 ଇଣ୍ଟୁ 11.56। ତାହେଲେ 11.56 ଯେ 4 ଇଣ୍ଟୁ କରିବ, 424, 4 ହାତ ରଖିଲା 2, 4 ପଞ୍ଚା 20, 2 22, 2 ହାତ ରଖିଲା 2, 4 କେ 4, 4 2 6, 4 କେ 4, 46.24। କେତେ ହେଲା? 46.24 ମିଟର। ଅତଏବ ଲେଖିଦିଅ, ପଡ଼ିଆଟିର ପରିସୀମା କେତେ ହେଲା? 46.24 ମିଟର ଅଟେ। ଷ୍ଟୁଡେଣ୍ଟସ୍, ଆଜି ଆମର ଅନୁଶୀଳନୀ 6 ଡିର କ୍ୱେଶ୍ଚନ୍ 10 ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଏଟା ସରିଗଲା। ନେକ୍ସଟ ମୁଁ ତୁମମାନଙ୍କୁ ପଢ଼େଇବି କ'ଣ? 6E, 6E ପଢ଼େଇବି, ବୁଝିପାରୁଛ? ତେଣୁ ପାଠଟି ତୁମକୁ କେମିତି ଲାଗିଲା, ମୋ ଟିଚିଂ ତୁମକୁ କେମିତି ଲାଗୁଛି, ସେ ବିଷୟରେ ମୋତେ କମେଣ୍ଟ କରିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।